ନିଶ୍ଚିନ୍ତ ଆର ଏଇ ପାଳି 5ଟା ସୋମବାର ରହିଛି। ପ୍ରଥମ ସୋମବାର ଭକ୍ତମାନଙ୍କ, କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ରହିନଥିଲା, କିନ୍ତୁ ଆଜି ସୋମବାର ବହୁତ ଭିଡ଼ ରହିଛି। 3ଟାରୁ 3:30 ଭିତରେ ମଙ୍ଗଳଆରତୀ ଅବକାଶ, ଆମର ଯେଉଁ ନୀତି ନିଘଣ୍ଟ ଅଛି। 4ଟାରେ ସାହାଣ ମେଳା, 4ଟା 10-15 ସାହାଣ ମେଳା ଖୋଲିଗଲା। ବର୍ତ୍ତମାନ ସାହାଣ ମେଳା ଚାଲିଛି। କାଉଡ଼ିଆ ଭକ୍ତମାନେ ସମସ୍ତେ ଯାଇ ଆଡ଼କାଡ଼ ପାଖେ ଯେଉଁ ଲୋଧା ଲାଗିଛି, ଗୋଟେ ପାଣି ଢ଼ାଳିଲେ ଯାଇକି ପ୍ରଭୁଙ୍କ ଉପରେ ପଡ଼ିବ, ସେ ଲୋଧାରେ ପାଣି ଢାଳି ଭିତରୁ ଦର୍ଶନ ପାଇଁ ଯିବେ। ହଁ, ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଦର୍ଶନ, ବର୍ତ୍ତମାନ ଯାଉଛନ୍ତି ମଧ୍ୟ ଭିତରକୁ, ଆଉ ଭିତରେ ଭୋଗରାଗ କରିପାରିବେ। କୌଣସି ଠେକି କି କାଉଁ ଆମର ବୋଲବମ୍ ବାଡ଼ି କିଛି ଭିତରକୁ ଯିବ ନାହିଁ। ହଁ, ସେ ବର୍ତ୍ତମାନ ଦର୍ଶନ ଚାଲିଛି। କାଉଡ଼ିଆ ଭକ୍ତମାନେ ଥିଲା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଏହାର ନିର୍ଦ୍ଦିଷ୍ଟ ସମୟ ଅଛି, 12ଟା ପର୍ଯ୍ୟନ୍ତ ଦର୍ଶନ କରାଯିବ।
ତ ତାପରେ କ'ଣ ରହୁଛି? ମନ୍ଦିର ସଫାସଫି ହେଇକି
12ଟା ପରେ ଛାମୁ ପରିଷ୍କାର ଅଛି। ଛାମୁ ପରିଷ୍କାର ପରେ ଧୁଆଧୁଇ ହେବ। ଧୁଆ ସାରିଲା ପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ବଲ୍ଲଭ, ଦହି ଖଇ ବଲ୍ଲଭ ଯେଉଁଟା କୁହାଯାଏ ବଲ୍ଲଭ, ତାପରେ ସକାଳ ଧୂପ ହେଲା ହେବ, ଅନ୍ୟ ନୀତି ଆଗେଇ ଚାଲିବ।
ଶ୍ରାବଣ ମାସ ସୋମବାରର ବିଶେଷତ୍ୱ କ'ଣ ରହୁଛି?
ଶ୍ରାବଣ ମାସ ସୋମବାର ହର ମହାଦେବଙ୍କ ଉପରେ ପାଣି ଢାଳିଲେ ପ୍ରଭୁଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ନଦୀ ପାଣିରେ, ଯେହେତୁ ନଦୀର ଏ ନୂଆ ଜଳ, ବର୍ଷାର ନୂଆ ଜଳ, ଏ ନୂଆ ଜଳ ପାଣି ଢାଳିଲେ ପ୍ରଭୁ ଶାନ୍ତି ହୁଅନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ପାଣି ଢାଳନ୍ତି।
ଭିଡ଼ କମିଗଲାଣି କି? ବିଗତ ବର୍ଷ ଯେତିକି ଭିଡ଼ ଦେଖୁଥିଲୁ, ଏବେ ଧୀରେ ଧୀରେ ଭିଡ଼ ଟିକେ କମି ଯାଉଛି କି?
ନା, ଭିଡ଼ କମିନି, ଭିଡ଼ ଚାଲିଛି ମଧ୍ୟ। ଏଥର 5 ପାଳି ଅଛି, ସେଥିପାଇଁ ଏଇଟା ଦ୍ୱିତୀୟ ପାଳି ହେଲା, ଆହୁରି ଅଛି 3 ପାଳି। ନିଶ୍ଚୟ ଭିଡ଼ ରହିବ, ଭିଡ଼ ଚାଲିଛି।